କଲେ ଦଶରଥ ବନ୍ଧୁ ବର୍ଗେ ଭୋଜନ ସେ ଦେଲେ। ବସନ ରତନ ପୁଷ୍ପ ଚନ୍ଦନେ ବନ୍ଦିଲେ, ସମସ୍ତ ଜନକୁ ଷଡ଼ରସ ଖୁଆଇଲେ। ବନ୍ଦାଣ ବ୍ୟବହାର ଦେଲେ ଅଯୋଧ୍ୟାର ଈଶ। ତାଙ୍କ ଦୁଇ ଗୁଣ ଚାଲିଲେ ମିଥିଳା ନରେଶ। ସାମନ୍ତ ପାତ୍ରଙ୍କ ଠାରୁ ଭଜନ୍ତରୀ ସୁଧା। ହେଲେ କୌଶେୟ ବସନ ସର୍ବେ ହେଲେ ବିଦା। ଅଯୋଧ୍ୟା ରାଜନ ଘର ଲେଖି ବସ୍ତ୍ର ଦେଲେ, ଦେଶୀ ବିଦେଶୀ କେତେ ରାଗି ହୋଇଲେ। ଏଥୁ ଅନ୍ତେ ବର୍ଷା ପୁରେ ନେଲେ କନ୍ୟା ଚାରି, ତୁହି ତାଙ୍କୁ ଜନନୀଏ ଅନେକ ତିଆରି। ଚତୁର୍ଥୀ ଉତ୍ସବ ଦିନ ଜ୍ଞାତି ବନ୍ଧୁ ମିଳି, ହଳଦୀ ପାଣିରେ ଖେଳି ହେଲେ ବୋଳା ବୋଳି। ବିବାହଘର କର୍ମ ମାନ ପାଇଲେ ଶେଷକୁ। ଜନକଙ୍କୁ ଦଶରଥ କୁହନ୍ତି ଯିବାକୁ। ପୁଣି ସେ ଅନେକ ଧନ ଯୌତୁକ ଦେଲେ। ଜରି ବସ୍ତ୍ର କେତେ ଲକ୍ଷ ଗାବ ସମର୍ପିଲେ। ଦେବ ଶସ୍ତ୍ର ସମ ନୁହେଁ ଦେଲେ ଶସ୍ତ୍ର ମାନ, ଐରାବତ ସୁତ ଜିଣି ଦେଲେ ହସ୍ତି ଗଣ। ଉଚ୍ଚୈଶ୍ରବା ଅଶ୍ୱ ପରି ଦେଲେ କେତେ ଅଶ୍ୱ, ଖୁରି ଧରା ପାରା ଦେଲେ ହାରିବେ ଜ୍ୟୋତିଷ। ଶ୍ଲୋକ ପଢା ସାରି ଶ୍ଲୋକ ପଞ୍ଜୁରୀରେ ଭରି, ଦାସୀ ଦେଇଥିଲେ ଯେ କୋଟିଏ ସଂଖ୍ୟା କରି। ଜଳାଶୟ ଭୂମି ଜାତ ହୁଏ ସବୁ ଶସ୍ୟ, ଝିଅ ଚାରିକି ଖଞ୍ଜିଲେ ସତେ କ୍ରୋଶ ଦେଶ।
ଚତୁରଙ୍ଗ ବଳ ଆଦି ବସା ଭାଙ୍ଗି ତୋରା। ଚାରି ଚାରି କନ୍ୟା ସୁଖାସନେ ବସି ବାଜିଲା ଅନେକ ବାଦ୍ୟ ଏକ ତାଳେ ମିଶି। ସଙ୍ଗତରେ ବାହାରିଲେ ମିଥିଳା ରାଜନ। ଦଶରଥ ରାଜା ପାଶେ ମିଳିଲେ ବହନ। ଅଯୋଧ୍ୟାର ଜନ ଜନ କର ଧରି। ଆଜହୁ ମିଥିଳା ମୋର ଅଯୋଧ୍ୟା ତୁମ୍ଭରି। ଶୁଣିଣ ଜନକ ସେ ବଚନ ଉଚାରି, ଚାରି ପୁତ୍ର ଲଭିଲି ଯେ କନ୍ୟା ଜାତ କରି। ସ୍ନେହ ଘେନି ବେନି ରାଜା ବାହାର ହୋଇଲେ, ବାଜଣା ଶବଦେ ମହି କମ୍ପମାନ କଲେ। ସୈନ୍ୟ ପଦାଘାତେ ଧୂଳି ଉଡ଼ିଲେ ଆକାଶେ, ଅନ୍ଧକାର ହୋଇବାରୁ ତପନ ନ ଦିଶେ। ସନ୍ଧ୍ୟାମଣି କୁଳବତୀ ଦୀପାଳି ଜାଳିଲେ, ପାଞ୍ଜିରେ ଲେଖା ନାହିଁ ଯା ଜ୍ୟୋତିଷେ ବୋଇଲେ। ବାହି ଚାନ୍ତେ କେତେ ନୃପତି ଭେଟନ୍ତି, ସୂର୍ଯ୍ୟବଂଶୀ ରାଜନୟେ ଗୁଣ ଚକ୍ରବର୍ତ୍ତୀ। ଭୃଗୁପତି ବାସ କରି ଥିଲା ଗିରି ଶୃଙ୍ଗ,